ପ୍ରେମ ପାଇଁ ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଲେ ଯୁବକ। ପ୍ରେମରେ ବିଚ୍ଛେଦ ପରେ ଆତ୍ମହତ୍ୟା କଲେ ଯୁବକ। ମୃତ ଯୁବକ ହେଲେ ରୁନିତ ଜେନା। ଘଟଣା ଘଟିଛି ଖାରବେଳନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ। ମୃତ୍ୟୁ ପୂର୍ବରୁ ମାକୁ ଧରି ପୂଜା ମଣ୍ଡପ ବୁଲାଇଥିଲେ ଯୁବକ। ସକାଳୁ ସକାଳୁ ଆପାର୍ଟମେଣ୍ଟରେ 8 ମହଲା ତଳକୁ ଡେଇଁ ପଡ଼ିଲେ ରୁନିତ ଜେନା। ପ୍ରେମିକା ନାମରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସିସିଟିଭିରେ କଏଦ ହୋଇଛି ଆତ୍ମହତ୍ୟା ପୂର୍ବର ଭିଡିଓ। ଅଭିଯୋଗ ଆଧାରରେ ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ।
ଆମେ ଯେତେବେଳେ ତାର ସବୁ ସାଙ୍ଗମାନେ କ'ଣ ହେଇଛି କିଛି ନାହିଁ, ତା ସାଙ୍ଗମାନଙ୍କୁ ସବୁ ଯେତେବେଳେ ଜାଣିଲୁ କି ତାର ଗୋଟେ କିଛି କାହାକୁ ଗୋଟେ ଭଲ ପାଉଥିଲା ପ୍ରିୟାଂଶୀ ପଣ୍ଡା ବୋଲିକି, ସେ ୟାଠୁ ବହୁତ ସାରା ପଇସା ପତ୍ର ହେନ୍ ନେଇଛି। ତାପରେ ତ ଆମେ ଯାହା ଶୁଣିଲୁ ତା ସାଙ୍ଗମାନଙ୍କଠୁ, ମାନେ ଆମେ ତ ନିଜେ ଜାଣିନୁ କିଛି କି ପୁଅ ଜାଣିଥିଲେ ଆଉ ଆମେ ତାକୁ ଅକ୍ତିଆର କରିଦେଇଛୁ। କ'ଣ ବ୍ରେକଅପ୍ ହେଇସାରିଲା ପରେ ସେ ବହୁତ ନରମା ପିଲାଟେ, ବହୁତ ମାନେ କୁଲ ପିଲା। ଆଉ ବୋଧେ ପଇସା ପତ୍ର କ'ଣ ହେଇଛି, ସେ ତାପରେ ଆଉ ସହି ନ ପାରିକି ଏ ଯୋଉ ତାର ସବୁ ଦେଇଛି, କୋଉଠି ଧାର ଉଧାର ସବୁ କରିଛି, ଲୋନ୍ ଫୋନ୍ କରିଛି, ଆଉ ସେଗୁଡ଼ା ସବୁ ଯେତେବେଳେ ତାଙ୍କୁ ସବୁ ଡାକିଛନ୍ତି, ସେ ଆଉ ଭୟରେ ବୋଧେ, ମୁଁ ଯାହା ଭାବୁଛି, ସେ ଆଉ ଭୟରେ ଆମକୁ ଆଉ ସେଗୁଡ଼ା ସବୁ କହିପାରି ନାହିଁ। ଝିଅ ପାଇଁ ପୁଅର ଜୀବନ ଗଲା।
ତା ପଚାରେ, ତୁ କାହିଁ ଏତେ ଫୋନରେ କଥା ହଉଛୁ, କାହା ସାଙ୍ଗେ କଥା ହଉଛୁ, ମତେ ଶୁଣେଇ ଦେ, ଦେଖ ମୋ ସାଙ୍ଗ ଗୁଡ଼ା ଅଛନ୍ତି, କଥା ହୁଅ। ପୁଣି ତାଙ୍କୁ ପଚାରେ, କଣ କାରେ ଏତେ କାହିଁ କଥା ହଉଛୁ କିରେ? ନା ଆଣ୍ଟି, କଲେଜ ସରିଗଲାନି, ଆମେ ଏମିତି କଥା ହଉଛୁ। ଆଉ କଣ କହିବି, ଯେତେବେଳେ ମୁଁ କିଛି ବି ଜାଣିନି। ମତେ ଆସିକି ବସିକି ଆଇସ୍କ୍ରିମ ଖୁଆଇଲା, ମମି ଆଇସ୍କ୍ରିମ ଖାଅ। ମୁଁ ତ ରାସ୍ତା ସାରା ପଚାରୁଛି, ଆଇସ୍କ୍ରିମ ଖାଇବୁ, ଚିକେନ ଖାଇବୁ? କାରଣ ସେ ମୋ ସାଙ୍ଗରେ ପୂଜା କରୁଥିଲା, ମୋ ନବରାତ୍ରି ଚାଲିଛି, ମୋର ଉପବାସ ଅଛି, ମୁଁ କିଛି ଖାଇନି। କହିଲା, ମମି ତମେ ତ ଉପବାସ କରୁଛ ତ ଖାଇପାରିବନି, ମୁଁ ଏକୁଟିଆ କାହିଁ ଖାଇବି, ଆମେ ଦି ଜଣ କାଲି ଖାଇବା। କିଛି ଜାଣିନି ତା ବିଷୟ, କେବେ ମୁଁ ଶୁଣିନି ଝିଅ କିଲା, କିଛି ଜାଣିନି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।